ଚାଲିଛି। ଦୂର ଦୂରାନ୍ତରୁ ସବୁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ନିୟରେଷ୍ଟ ଆମର ଆନ୍ଧ୍ରପ୍ରଦେଶ ଷ୍ଟେଟ୍ ଅଛି, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ତାପରେ ତେଲେଙ୍ଗାନା, ଇଆଡ଼େ ପୁଣି ଆମର ଓଡ଼ିଶା ଭିତରେ ସବୁ ଯାକ ଗଞ୍ଜାମ, ତାପରେ କଟକ, ବାଲେଶ୍ୱର, ଏ ସବୁ ଜିଲ୍ଲାମାନଙ୍କର ବି ଲୋକ ମାଆଙ୍କର ଯେତେବେଳେ ଆଶୀର୍ବାଦ ପାଇଁ ବୋଲି, ପ୍ରତ୍ୟକ୍ଷ ଆଶୀର୍ବାଦ ପାଇବା ପାଇଁ ବୋଲିକି ଯେତେବେଳେ ଚିନ୍ତା କରୁଛନ୍ତି, ସେମାନେ ଚୈତ୍ର ପର୍ବ ଭୀଷଣ ଖରାରେ ବି ହଜାର ହଜାର ଲୋକ ସଂଖ୍ୟା ଜନ ସମାବେଶ ହୋଇପାରୁଛି ଏବଂ ତାଙ୍କ ପାଇଁ ବୋଲିକି ସବୁ ପ୍ରକାର ବ୍ୟବସ୍ଥା ଆମେ ପାଣିଠୁ ଆରମ୍ଭ କରିକି ଖାଦ୍ୟ ପର୍ଯ୍ୟନ୍ତ ସବୁ ବ୍ୟବସ୍ଥା କରିପାରୁଛୁ। ଏବଂ ରେଲୱେ ଷ୍ଟେସନ ଯାହାର ସୁବିଧା ଅଛି, ରେଲୱେ ଷ୍ଟେସନରେ ଆସିବା ପାଇଁ ବୋଲି ତାଙ୍କ ପାଇଁ ବୋଲିକି ବସ୍ର ବ୍ୟବସ୍ଥା ବି କରାହେଇଛି, ସେଟା ବି ଫ୍ରି ବସ୍। ଏବଂ ଏ ପ୍ରକାର ସୁବିଧା ଗୁଡ଼ାକ ସବୁ ଭକ୍ତମାନଙ୍କୁ ଯେମିତି ସୁରୁଖୁରୁରେ ମାଆଙ୍କର ଆଶୀର୍ବାଦ ପାଇପାରିବେ, ସେଇଥିପାଇଁ ବୋଲିକି କ୍ୟୁ ସିଷ୍ଟମରେ ଦର୍ଶନ କରିବା ପାଇଁ ବୋଲିକି ବ୍ୟବସ୍ଥା ରଖିଛୁ। ଏବଂ ଆଗାମୀ ଦିନରେ ଯେଉଁଟା ଚୈତ୍ର ପର୍ବ ହେବ ଏବଂ 7 ତାରିଖରେ ଆମର ଯେଉଁ ଅଛି କାର୍ଯ୍ୟକ୍ରମଟା, ଯେଉଁଟାକି ଆମର ଜଳଯାତ୍ରା ଅଛି, ତାପରେ ଦୀକ୍ଷା ନେବା ଦିବସଟା, ଆମ ଦୀକ୍ଷା ନେବାଟା କାର୍ଯ୍ୟକ୍ରମ ଅଛି। ତାପରେ 8 ତାରିଖରେ ଏବଂ ଯଜ୍ଞଶାଳାରେ ଆମର ନାଇକି ଯଜ୍ଞରେ ବସିବାର କାର୍ଯ୍ୟକ୍ରମ ବି ରହିଛି। ସେ 5 ଦିନ କାଳ ପୁରା ମାନେ ଯଜ୍ଞ, ମାନେ ଚଣ୍ଡୀପାଠ ହେବ, ସବୁ ହେବ, ଏମିତି କାର୍ଯ୍ୟକ୍ରମ ଗୁଡ଼ାକ ରଖାଯାଇଛି। ଏବଂ ଯେମିତି ଦୂର ଦୂରର ଲୋକମାନେ ସବୁ ଯାକ ଆସିପାରିବେ, ସେଇଥିପାଇଁ ବୋଲିକି ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ମାଆଙ୍କ ପାଖରେ ଯେମିତି ପ୍ରତ୍ୟକ୍ଷ ଭାବରେ ଆଶୀର୍ବାଦ ନେଇପାରିବେ, ସେଇଥିପାଇଁ ବୋଲିକି ସବୁ ପ୍ରକାର ବ୍ୟବସ୍ଥା କରିକି ରଖିଛୁ।
ଭଲ।